ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆଜିକାଲି ଦୁନିଆରେ ଅନୈତିକ ସମ୍ବନ୍ଧ ଲୋକମାନଙ୍କ ପାଇଁ ଏକ ସାଧାରଣ କଥା ହୋଇଗଲାଣି। ବ୍ୟକ୍ତି ଅନୈତିକ ସମ୍ବନ୍ଧରେ ଏପରି ଭାବରେ ମଗ୍ନ ହୋଇଯାଉଛି କି ସେ କେବେ ଭାବନ୍ତି ନାହିଁ ଯେ ଏପରି କୁକର୍ମ ସେମାନଙ୍କ ଜୀବନ ଉପରେ କ'ଣ ପ୍ରଭାବ ନେଇ ଆସିବ। କିନ୍ତୁ ଅଧିକାଂଶ ବ୍ୟକ୍ତି କେବଳ ଏହି ବିଚାର କରିଥାନ୍ତି କି କିପରି ସେମାନେ ଅନୈତିକ ସମ୍ବନ୍ଧ ସ୍ଥାପନା କରିବେ। ବନ୍ଧୁମାନେ, ଆମ ଦୁନିଆରେ ଅନେକ ବ୍ୟକ୍ତି ଭଲ ପାଇ ଅନୈତିକ ସମ୍ବନ୍ଧ ରଖିବାକୁ ଚାହିଁଥାନ୍ତି ତ ଅନେକ ବ୍ୟକ୍ତି ବଳାତ୍କାର ଭଳି ଘୃଣ୍ୟ କର୍ମର ସାହାରା ନେଇଥାନ୍ତି, ଯାହାଫଳରେ ସାରା ଦୁନିଆରେ ଅପରାଧକତାର ପରିମାଣ ବଢ଼ିବାକୁ ଲାଗିଛି। ଆଜିର ଯୁବପିଢ଼ିଙ୍କ ମନରେ ଅନୈତିକ ସମ୍ବନ୍ଧ ଏପରି ଭାବରେ ଅସୁରତ୍ୱ ହୋଇ ଘର କରିସାରିଲାଣି ଯେ ସେମାନେ ଛୋଟ ଛୋଟ ଝିଅ ଛୁଆମାନଙ୍କୁ ମଧ୍ୟ ନିଜର ଶିକାର କରି ନେଉଛନ୍ତି, ଯାହା ବିଷୟରେ ଆପଣ ଆମେ ପ୍ରାୟ ଶୁଣିଥିବା। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମ ଦୁନିଆର ପ୍ରତ୍ୟେକ ଧର୍ମର ଧର୍ମଗ୍ରନ୍ଥରେ ଅନୈତିକ ସମ୍ବନ୍ଧ କିମ୍ବା ବିବାହ ପୂର୍ବରୁ ସମ୍ପର୍କ ସ୍ଥାପନା ଉପରେ କ'ଣ ବର୍ଣ୍ଣିତ ରହିଛି। ବନ୍ଧୁମାନେ, ଆମ ଦୁନିଆରେ ପ୍ରତ୍ୟେକ ଧର୍ମଗ୍ରନ୍ଥରେ ଉଲ୍ଲେଖ ରହିଛି କି ଶାରୀରିକ ସମ୍ପର୍କ ରଖିବା କୌଣସି ପ୍ରକାର ମଧ୍ୟ ଖରାପ କାର୍ଯ୍ୟ ହୋଇନଥାଏ, ବରଂ ଶାରୀରିକ ସମ୍ପର୍କକୁ ଭଗବାନଙ୍କର ଆଶୀର୍ବାଦ ବୋଲି ମନାଯାଇଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଯଦି ଆପଣ ଖରାପ ସ୍ଥାନ, ଖରାପ ପାତ୍ର କିମ୍ବା ଖରାପ ଇଚ୍ଛା ଓ ଲାଳସାରେ ସମ୍ପର୍କ ସ୍ଥାପନା କରିଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ପାପ ହୋଇଥାଏ, ଯାହାର ପରିଣାମ ଆପଣଙ୍କୁ ନର୍କ ଯନ୍ତ୍ରଣା ଭଳି ଭୟଙ୍କର ଦଣ୍ଡ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ପ୍ରଥମେ ବାଇବେଲ କଥା କହିବା ତ ବାଇବେଲରେ ଉଲ୍ଲେଖ ରହିଛି କି ଯଦି କୌଣସି ବ୍ୟକ୍ତି ଈଶ୍ୱରଙ୍କର ନିୟମକୁ ଅବମାନନା କରି ଅନୈତିକ ସମ୍ପର୍କ ରଖିଥାଏ, ତେବେ ଈଶ୍ୱରଙ୍କ ପାଖରେ ସେହି ବ୍ୟକ୍ତି ଘୋର ପାପୀ ସାବ୍ୟସ୍ତ ହୋଇଥାଏ ଏବଂ ଈଶ୍ୱରଙ୍କ ଦ୍ୱାରା ନିର୍ମିତ ଦଣ୍ଡବିଧାନ ଅନୁସାରେ ସେହି ବ୍ୟକ୍ତିକୁ ଦଣ୍ଡିତ କରାଯାଇଥାଏ। ଯେପରି ଈଶ୍ୱରଙ୍କ ନିୟମ ଅନୁସାରେ ଶାରୀରିକ ସମ୍ପର୍କ ରଖିବା ପାଇଁ ପତି ପତ୍ନୀ ଭଳି ପବିତ୍ର ସମ୍ପର୍କ ତିଆରି ହୋଇଛି, ଯାହାଦ୍ୱାରା ନୈତିକ ଓ ଅନୈତିକ ସମ୍ବନ୍ଧ ମଧ୍ୟରେ ଫରକ ରହିଥାଏ। ସେହିପରି ବନ୍ଧୁମାନେ, କୁରାନରେ କେବଳ ନିଜର ପତ୍ନୀଙ୍କ ସହ ସମ୍ବନ୍ଧ ରଖିବା ନିମନ୍ତେ ଉଲ୍ଲେଖ ରହିଛି। କୁରାନ ଅନୁସାରେ ଆଲ୍ଲାହ କହିଛନ୍ତି ଯେ କୌଣସି ମଧ୍ୟ ମନୁଷ୍ୟ ନିଜର ମନରେ କେବେ ବି ବ୍ୟଭିଚାର ବିଚାରକୁ ଆଣିବା ଅନୁଚିତ ଅଟେ, କାରଣ ଏହା ସମ୍ଭୋଗର ଲାଳସାକୁ ଶାନ୍ତ କରିବାର ଖରାପ ରାସ୍ତା ଅଟେ। ସେହିପରି ବନ୍ଧୁମାନେ, ଆମ ହିନ୍ଦୁ ଧର୍ମର ବେଦ ଅନୁସାରେ ସ୍ତ୍ରୀ ଓ ପୁରୁଷଙ୍କୁ କେବଳ ବିବାହ ପରେ ହିଁ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ହୋଇଥାଏ ବୋଲି ବର୍ଣ୍ଣିତ ରହିଛି। ନଚେତ୍ ଯେଉଁ ବ୍ୟକ୍ତି ଅନୈତିକ ସମ୍ବନ୍ଧ କିମ୍ବା ବିବାହ ପୂର୍ବରୁ ଖରାପ ସମ୍ପର୍କ ସ୍ଥାପନା କରିଥାଏ, ତାକୁ ନର୍କର ବହୁତ ଭୟଙ୍କର ଦଣ୍ଡ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଆମ ଦୁନିଆର ପ୍ରତ୍ୟେକ ଧର୍ମର ଧର୍ମଗ୍ରନ୍ଥ ଅନୁସାରେ ବିବାହ ପୂର୍ବରୁ ଅନୈତିକ ସମ୍ବନ୍ଧକୁ ଅପରାଧ ଶ୍ରେଣୀରେ ରଖାଯାଇଛି। ବନ୍ଧୁମାନେ, ବିବାହ ପୂର୍ବରୁ ସମ୍ବନ୍ଧକୁ ନେଇ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।